ନମସ୍କାର, ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ମୁଁ ପ୍ରିୟଙ୍କା ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ଏବେ ଦେଖିନେବା 11 ଏପ୍ରିଲରୁ 17 ଏପ୍ରିଲ ମଧ୍ୟରେ କ'ଣ ରହିଛି ଏଇ 12 ରାଶିଙ୍କର ସାପ୍ତାହିକ ରାଶିଫଳ। ଚନ୍ଦ୍ରମାଙ୍କର ଗୋଚର ମୀନ, ମେଷ, ବୃଷ ରାଶିରେ ରହୁଛି। ଏବେ ଆସନ୍ତୁ ଦେଖିବା ମେଷ ରାଶି, ଆପଣଙ୍କର ଏଇ ସପ୍ତାହଟି କିପରି କଟୁଛି। ମେଷ ରାଶି, ଆପଣଙ୍କର ଏଇ ସପ୍ତାହ ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ଏଇ ସପ୍ତାହରେ ଆପଣ କିଛି ଯାତ୍ରା କରିପାରନ୍ତି, ଯାହାକି ଦୂରଯାତ୍ରା ଆପଣଙ୍କର ଦେଖାଉଛି। କିଛି କାମକୁ ନେଇ ହଉ, ଆପଣ ଦୂରଯାତ୍ରା ନିଶ୍ଚୟ କରିବେ। ପ୍ରଥମ ସପ୍ତାହର ପ୍ରଥମରୁ ଆପଣ କିଛି ଦୂରଯାତ୍ରା କରିପାରନ୍ତି। ଆପଣଙ୍କର ଏଇ ସପ୍ତାହରେ କିଛି ନୂଆ କାମ ଆପଣ କରିପାରନ୍ତି, କିଛି ନୂଆ ବନ୍ଧୁଙ୍କ ଦର୍ଶନ କରିପାରନ୍ତି। କିନ୍ତୁ ଆପଣଙ୍କର ଏଇ ସପ୍ତାହର ଶେଷରେ ଆପଣଙ୍କର କିଛି ଖର୍ଚ୍ଚ ହୋଇପାରେ, ଅଯଥା ଆପଣଙ୍କର ଖର୍ଚ୍ଚ ହେବ। କିଛି ଖର୍ଚ୍ଚ ଆପଣ କରିପାରନ୍ତି, ଯାହାଦ୍ୱାରା କି ଆପଣ ସେଇ ଖର୍ଚ୍ଚ ଦ୍ୱାରା ଆପଣ ନିଜେ ହଇରାଣ ହୋଇଯାଇପାରନ୍ତି। ତେଣୁ ଆପଣଙ୍କୁ ଏଇ ସପ୍ତାହରେ କହିବି ଯେ ଆପଣ ଏଇ ସପ୍ତାହ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଆପଣଙ୍କ ଏଇ ସପ୍ତାହକୁ ଟିକେ ଭଲ କରିବାକୁ ଚାହୁଁଛନ୍ତି ଯଦି, ଆପଣ ହନୁମାନଙ୍କ ଆରାଧନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଆଉ ପାଖରେ ହନୁମାନଙ୍କର ଫଟୋ ରଖନ୍ତୁ। ଦେଖନ୍ତୁ ଆପଣଙ୍କର ଏଇ ସପ୍ତାହ କିପରି କଟୁଛି, ବହୁତ ଭଲରେ କଟିବ। ଆସନ୍ତୁ ଆମେ ଏବେ ଦେଖିବା ବୃଷ ରାଶି। ବୃଷ ରାଶି, ଆପଣଙ୍କର ଏକାଦଶ, ଦ୍ୱାଦଶ ଏବଂ ପ୍ରଥମ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆୟ ବହୁତ ଭଲ ଅଛି, ଆପଣ ଇନକମ୍ ବହୁତ ଭଲ କରିବେ। କିଛି ଆପଣ ନିଜର ଯେଉଁମାନେ ନୂଆ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବହୁତ ଭଲ ପ୍ରଫିଟ୍ ମିଳିବ ବିଜନେସ୍ରୁ, ଆୟ ବହୁତ ଭଲ ଅଛି। ଆପଣଙ୍କର ଏଇ ସମୟରେ କିଛି ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହୋଇପାରେ, ଦେହ ଆପଣଙ୍କର ଭଲ ରହିବ ନାହିଁ, ଯାହା ପାଇଁ ଆପଣ ବହୁତ ବ୍ୟସ୍ତ ରହିବେ। ପରିବାରରେ କିଛିଟା ଗୋଟେ ଅଶାନ୍ତି ଆପଣଙ୍କ ଦେଖାଯିବ, ଯାହାଦ୍ୱାରା କି ଆପଣ ଏଇ ସପ୍ତାହର ଅନ୍ତରେ ନିହାତି ଭାବରେ ଆପଣଙ୍କର ମନ ଉଦାସ ରହିବ, ମନ ଖରାପ ରହିବ। କୌଣସି କେହି ବ୍ୟକ୍ତି ଆପଣଙ୍କୁ ଏମିତି କିଛି ବ୍ୟବହାର କରନ୍ତି, କଥାବାର୍ତ୍ତା, ଯାହାଦ୍ୱାରା କି ଆପଣ ସେଇ ଦ୍ୱାରା ଆପଣଙ୍କର ମନ ମଧ୍ୟ ବହୁତ ମନ ଖରାପ ରହିବ। ସପ୍ତାହର ଅନ୍ତ କିଛିଟା ଆପଣଙ୍କୁ ବହୁତ କଷ୍ଟ, ଦୁଃଖ ଆପଣଙ୍କୁ କେହି ଜଣେ ଆପଣଙ୍କୁ ଦେଇପାରନ୍ତି। ତ ଆପଣଙ୍କର ଏଇ ସପ୍ତାହଟି ଭଲ କରିବା ପାଇଁ ଆପଣ ଶିବ ମନ୍ଦିର ଯାଆନ୍ତୁ, ଶିବ ମନ୍ଦିର ଯାଇ କିଛି ସମୟ ବସନ୍ତୁ ଆଉ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଦେଖନ୍ତୁ ଆପଣଙ୍କର ଦେହ ଭଲ ରହିବ, ମନ ବି ମଧ୍ୟ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶି, ଆପଣଙ୍କ ଏଇ ସପ୍ତାହ ଦଶମ, ଏକାଦଶ, ଦ୍ୱାଦଶରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସମୟରେ କାମକୁ ନେଇ ଆପଣ ବହୁତ ଖୁସି ଅନୁଭବ କରିବେ। ଆପଣଙ୍କର ଯେଉଁମାନେ କିଛି ଜବ୍ ପାଇଁ ଆପ୍ଲାଏ କରିଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି କି କେହି ବିଜନେସ୍ ବି ମଧ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଆପଣଙ୍କୁ କାମ ମିଳିଯିବ ଆଉ ବହୁତ ଭଲ ଅଛି। ସପ୍ତାହର ମଧ୍ୟ ବି ଆପଣଙ୍କର ବହୁତ ଭଲ ଅଛି, ବହୁତ ଭଲ ଇନକମ୍ ଆପଣ ପାଇବେ। କିଛି ଜାଗାରୁ ଆପଣଙ୍କୁ ପଇସା ମଧ୍ୟ ମିଳିଯାଇପାରେ। ହଠାତ୍ କୌଣସି କାରଣରୁ ଆପଣ ଚାହୁଁଥିବେ ଯେ କିଛି ପଇସା କିଛି, ଯାହାଦ୍ୱାରା କି ଆପଣଙ୍କର କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ପଇସା, ତ ଆପଣ ନିହାତି କରିବେ ଆଉ ନୂଆ ବିଜନେସ୍ କରିବେ, ନୂଆ କାମ କରିବେ, ନୂଆ ଜବ୍ ମିଳିବା, ଆୟ ଭଲ ବୃଦ୍ଧି ଅଛି, ବହୁତ ଭଲ ଅଛି ମିଥୁନ ରାଶି। ସପ୍ତାହର ଶେଷରେ କିଛି ବୁଲାବୁଲି କରିବା, ଏସବୁ ଜିନିଷ ଆପଣଙ୍କର ଦେଖାଉଛି। ଆଉ ସପ୍ତାହଟି ଆଉ ଟିକେ ଭଲ କରିବା ପାଇଁ ଆପଣ ବହିଯାଉଥିବା ଜଳ, ସେ ଜଳରେ ଆପଣ କିଛି ଆପଣ ନିଜର କିଛି କୋଇଲା ଆପଣ ନିଅନ୍ତୁ ଆଉ ତାକୁ ଭସାନ୍ତୁ। ଦେଖନ୍ତୁ ଆପଣଙ୍କର ଏଇ ସପ୍ତାହ ମିଥୁନ ରାଶି, ଗୁରୁ ଆପଣଙ୍କର ବହୁତ ଭଲ ବି ଅଛି। ନିହାତି ଆପଣଙ୍କର ଏଇ ସପ୍ତାହରେ କିଛି ଆପଣ ଲାଭବାନ ହେବେ ନିହାତି। ଏଇ ସପ୍ତାହ କ'ଣ ଆପଣଙ୍କର ଭଲ ସମୟ ହିଁ ଚାଲିଛି। ଆପଣ ଦେଖନ୍ତୁ ଏବେ କର୍କଟ ରାଶି। କର୍କଟ ରାଶି, ଆପଣଙ୍କର ଏଇ ସପ୍ତାହ ନବମ, ଦଶମ, ଏକାଦଶରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ଏଇ ସପ୍ତାହରେ ଆପଣ କିଛିଟା ଛୋଟ ମୋଟ ଯାତ୍ରା କରିବେ, କିଛି ମନ୍ଦିରକୁ ଯିବା, ବୁଲାବୁଲି କରିବା, ମନ୍ଦିରରେ କିଛି ସମୟ ବିତାଇବା। ବ୍ରାହ୍ମଣମାନଙ୍କୁ ବେଶୀ ଆପଣ ଏଇ ସମୟରେ ବ୍ରାହ୍ମଣଙ୍କୁ ଖାଇବାକୁ ଦିଅନ୍ତୁ, ବ୍ରାହ୍ମଣ ମାନଙ୍କୁ ଭୋଜନ ଦିଅନ୍ତୁ, ମନ୍ଦିରରେ ସମୟ କାଟିବା, ଏସବୁ ଜିନିଷ ଆପଣଙ୍କର ଅଛି। ନୂଆ ନୂଆ କାମ ବି ବହୁତ ପରିଶ୍ରମ ଏଇ ସପ୍ତାହରେ ଆପଣ କରିବେ। କାମ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁମାନେ କାମ ପାଉନାହାନ୍ତି, କାମ ପାଇଁ ବହୁତ ଚିନ୍ତାରେ ଅଛନ୍ତି, ସେମାନଙ୍କୁ କର୍କଟ ରାଶି ଆପଣଙ୍କୁ ଏଇ ସପ୍ତାହରେ କାମ ମିଳିବ। ଆୟ ବି ମଧ୍ୟ ଆପଣଙ୍କୁ ଦେଖାଉଛି, ବହୁତ ଭଲ ସପ୍ତାହ ଆପଣଙ୍କର ଯିବ। ଆଉ ସପ୍ତାହକୁ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ ହ୍ୱାଇଟ୍ କଲର୍ର ବସ୍ତ୍ର ଧାରଣ କରନ୍ତୁ, ହ୍ୱାଇଟ୍ କଲର୍ ଜିନିଷ ଦାନ କରନ୍ତୁ, ମନ୍ଦିରରେ ଆପଣ କ୍ଷୀର ଦାନ କରନ୍ତୁ। ଦେଖନ୍ତୁ ଆପଣଙ୍କର ଏଇ ସପ୍ତାହ ବହୁତ ଭଲ ଥିବ। ମିଥୁନ ରାଶି ଦେଖିବା। ମିଥୁନ ରାଶି, ଆପଣଙ୍କର ଏଇ ସପ୍ତାହ ଅଷ୍ଟମ, ନବମ, ଦଶମରେ ରହୁଛନ୍ତି ଚନ୍ଦ୍ରମା। ଏଇ ସପ୍ତାହରେ ଆପଣଙ୍କର ସପ୍ତାହର ଆରମ୍ଭରୁ କିଛିଟା କଷ୍ଟ ଆପଣଙ୍କୁ ମିଳିବ।
ସେଇଟା ଶାରୀରିକ ହଉ ବି ମାନସିକ କଷ୍ଟ ହଉ, ନିହାତି ଆପଣ ପାଇବେ। କିଛି ଚିନ୍ତା ଆପଣଙ୍କ ମନରେ ରହିବ, ଯାହାଦ୍ୱାରା କି ଆପଣଙ୍କ ସପ୍ତାହର ଆରମ୍ଭଟି ବହୁତ କଷ୍ଟରେ କଟିବ। କିନ୍ତୁ ସପ୍ତାହର ମଧ୍ୟ ଆପଣଙ୍କର ବହୁତ ଭଲ ଅଛି। ଆପଣ ଏଇ ସପ୍ତାହର ମଧ୍ୟରେ ଆପଣ କିଛି ଗୋଟେ ଜିନିଷ ଚାହୁଁଥିଲେ ଯେଉଁଟା ଆପଣଙ୍କୁ ମିଳୁନଥିଲା, କିଛି ମନରେ କିଛି କଥା ଥିଲା ଯେଉଁଟାକି ହେଇପାରୁନି ଯେଉଁ କାମ, ସେଇଟା ନିଶ୍ଚୟ ପୂରଣ ହେବ। ସପ୍ତାହର ଶେଷରେ ଆପଣ ବହୁତ ହାର୍ଡ଼ୱାର୍କ କରିବେ, କିଛି କାମ ନେଇ ଆପଣ ପରିଶ୍ରମ କରିବେ, ନିହାତି ପରିଶ୍ରମ ଫଳ ବି ମଧ୍ୟ ପାଇବେ ଅନ୍ତରେ। ଆଉ ସିଂହ ରାଶି, ସମୟ ମିଶାମିଶା ଫଳ ଦେବ ଆପଣଙ୍କୁ, କିନ୍ତୁ ସପ୍ତାହର ଆରମ୍ଭ ଟିକେ ଖରାପ ଅଛି। ଅତି ଭଲ କରିବା ପାଇଁ ଦେବୀ ମାଆଙ୍କ ମନ୍ଦିର ଯାଆନ୍ତୁ, ମାଆଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ବହୁତ ଭଲ ଅଛି, ସପ୍ତାହ ଭଲରେ ଯିବ। କନ୍ୟା ରାଶି, ଆପଣଙ୍କର ସପ୍ତମ, ଅଷ୍ଟମ, ନବମରେ ରହୁଛି, ବହୁତ ଭଲ ଅଛି। ଆପଣ ଦୂରରେ ଥିବା ବନ୍ଧୁ ଆପଣଙ୍କ ପାଖକୁ ଆସିପାରନ୍ତି। ପାର୍ଟନରମାନଙ୍କ ସହିତ ସମୟ ବହୁତ ଭଲ ଯିବ। ପତି ପତ୍ନୀମାନଙ୍କର ସମୟ ବହୁତ ଭଲ କଟିବ। ଯେଉଁମାନେ କହିବାକୁ ଗଲେ ଯେଉଁମାନଙ୍କର ମ୍ୟାରେଜ୍ ଫିକ୍ସ ହେଇପାରୁନି, ମ୍ୟାରେଜ୍ ମଧ୍ୟ ଫିକ୍ସ ହେଇପାରେ, କିଛି ବିବାହ ପ୍ରସ୍ତାବ ଆସିପାରେ। ଆପଣଙ୍କର ସପ୍ତାହର ମଧ୍ୟରେ କିଛି ଚିନ୍ତା ଆପଣଙ୍କୁ ଦେଇପାରେ, ଶାରୀରିକ କଷ୍ଟ ପାଇବେ, ଦେହ ଶରୀର ଅସୁସ୍ଥ ରହିବ, ବେଶୀ କରି ଆପଣଙ୍କର ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଆପଣ ଅନୁଭବ କରିବେ। ସପ୍ତାହର ଅନ୍ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ କିଛି ଯାତ୍ରା କରିପାରନ୍ତି, ବୁଲାବୁଲି କରିପାରନ୍ତି, ବହୁତ ହସ ଖୁସି ମୌଜରେ ସମୟଟି ଆପଣଙ୍କର ଶେଷଟି, ସପ୍ତାହ ଶେଷ ଆପଣଙ୍କର କଟିବ। ସପ୍ତାହ ବହୁତ ଭଲ କରିବା ପାଇଁ ଆପଣ ଗଣେଶଙ୍କ ଆରାଧନା କରନ୍ତୁ, ଗ୍ରୀନ୍ କଲର୍ ଜିନିଷ ପିନ୍ଧନ୍ତୁ, ଗ୍ରୀନ୍ କଲର୍ ଦାନ କରନ୍ତୁ କନ୍ୟା ରାଶି, ତ ଆପଣଙ୍କର ସମୟ ଆହୁରି ବହୁତ ଭଲ କଟିବ। ଏବେ ଆସନ୍ତୁ ଜାଣିବା ଏବେ ଆମେ ତୁଳା ରାଶି। ତୁଳା ରାଶି କ'ଣ ଅଛି ଆପଣଙ୍କର ଏଇ ସପ୍ତାହ? ତୁଳା ରାଶି, ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏଇ ସପ୍ତାହରେ ତୁଳା ରାଶି କିଛି ରୋଗ ଆପଣଙ୍କୁ ଆକ୍ରାନ୍ତ, ରୋଗ ଦ୍ୱାରା ଆପଣ କଷ୍ଟ ପାଉଥିଲେ, କିଛି ଧାର କରଜ କରିଥିଲେ, ପଇସା କିଛି ରହିଯାଇଥିଲା, ତ କିଛି ଶତ୍ରୁ ଆପଣଙ୍କୁ ହଇରାଣ କରୁଥିଲେ, ଏସବୁ ଜିନିଷ ଆପଣଙ୍କଠୁ ଦୂରେଇ ଯିବ। ଚିନ୍ତାରୁ ଆପଣ ଦୂରେଇ, ମନରୁ ଚିନ୍ତା ଦୂର ହୋଇଯିବ। ସପ୍ତାହ ବହୁତ ଭଲ ଅଛି। ପାର୍ଟନର ବିଜନେସ୍ ଯେଉଁମାନେ କରୁଛନ୍ତି, ପାର୍ଟନରସିପ୍ରେ ବହୁତ ଭଲ ଲାଭବାନ ହେବେ। ନିଜର ପତ୍ନୀ ବା ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କୁ ନେଇ ଆପଣ ନିହାତି ଗର୍ବ କରିବେ, ପାର୍ଟନରଙ୍କୁ ନେଇ ଗର୍ବ କରିବେ। କିଛି ଖୁସି ଖବର ମଧ୍ୟ ଆପଣଙ୍କ ପାର୍ଟନରଙ୍କୁ ନେଇ ମିଳିପାରେ। ଆପଣଙ୍କର ସପ୍ତାହର ଶେଷରେ କିଛି ଦେହ ଖରାପ ହୋଇପାରେ, ଯାହାକି ଆପଣଙ୍କର ପେଟଜନିତ ରୋଗ ଦ୍ୱାରା ଆପଣ ବହୁତ କଷ୍ଟ ପାଇପାରନ୍ତି। ତ ସପ୍ତାହ ଟିକିଏ ଦେଖି ଚାହିଁ ଆପଣ ଚଳନ୍ତୁ। ସପ୍ତାହର ଶେଷ ଆପଣଙ୍କର ଟିକେ ଖରାପ ଅଛି। ସପ୍ତାହ ଭଲ ହେବା ପାଇଁ ଆପଣ ଏ ସପ୍ତାହରେ ପାଖରେ ମୟୂର ଚନ୍ଦ୍ରିକା ରଖନ୍ତୁ, ଦେଖନ୍ତୁ ସପ୍ତାହ ବହୁତ ଭଲରେ ଯିବ। ଏବେ ଆସନ୍ତୁ ଆମେ ଦେଖିନେବା ବିଛା ରାଶି। ବିଛା ରାଶି, ଆପଣଙ୍କର ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର କିଛି ଆପଣ କିଛି ଚିନ୍ତାରେ ରହିପାରନ୍ତି। ଏଇ ଚିନ୍ତା ଆପଣଙ୍କର ସପ୍ତାହର ଆରମ୍ଭରୁ ରହିବ, କିନ୍ତୁ ସପ୍ତାହର ମଧ୍ୟରେ ଦୂରେଇ ଯିବ। ଛୋଟ ମୋଟ ଚିନ୍ତା ଆପଣଙ୍କ ମନରେ ରହିବ। ଏସବୁ ଜିନିଷ ଆପଣ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଆପଣଙ୍କ ସପ୍ତାହର ମଧ୍ୟ ବହୁତ ଭଲ ଅଛି। ଏ ସପ୍ତାହ ମଧ୍ୟ ଆପଣଙ୍କୁ କିଛି ଆପଣ ରିଲାକ୍ସ ପାଇବେ। ଆପଣ କିଛି କାମ ଦ୍ୱାରା ହଇରାଣ ହେଉଥିଲେ, ଆପଣଙ୍କୁ ମୁକ୍ତି ଆପଣ ପାଇବେ। ସପ୍ତାହର ଶେଷ ଆପଣଙ୍କର ବହୁତ ଭଲ ଅଛି। ବୁଲାବୁଲି କରିବା, ବିଜନେସରେ ସକ୍ସେସ୍ ହେବା, କିଛି ଲାଭବାନ ହେବା, ଏସବୁ ଜିନିଷ ଆପଣଙ୍କର ରହିଛି। ତ ଆପଣଙ୍କର କହିବାକୁ ଗଲେ ସପ୍ତାହ ବହୁତ ଭଲରେ କଟିବାର ଅଛି। ସପ୍ତାହକୁ ବହୁତ ଭଲ କରିବା ପାଇଁ ଆପଣ କିଛି ମାଆଙ୍କ ମନ୍ଦିର ଯାଆନ୍ତୁ। ମାଆଙ୍କ ମନ୍ଦିରରେ ମାଆଙ୍କୁ ନାଲି ରଙ୍ଗର ବସ୍ତ୍ର ଦାନ କରନ୍ତୁ। ଦେଖନ୍ତୁ ସପ୍ତାହ ବହୁତ ଭଲରେ ଯିବ। ଧନୁରାଶି, ଆପଣଙ୍କର ଚତୁର୍ଥ, ପଞ୍ଚମ, ଷଷ୍ଠରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏଇ ସପ୍ତାହରେ ଚତୁର୍ଥ ଚନ୍ଦ୍ରମା ଆପଣଙ୍କର କିଛି ଇମେଜ ଖରାପ କରିପାରେ। କିଛି କାରଣ ଯୋଗୁଁ ଆପଣଙ୍କ କଥାବାର୍ତ୍ତା ଯୋଗୁଁ କିଛି ଆପଣଙ୍କୁ ପାଖରେ ଥିବା ଲୋକ ଆପଣଙ୍କୁ କିଛି ଖରାପ ଭାବିପାରନ୍ତି। ତ ଆପଣ ନିଜର ବ୍ୟବହାର କଥାବାର୍ତ୍ତାରେ ଟିକିଏ ଦେଖି ଚାହିଁ କରନ୍ତୁ। ଆପଣଙ୍କର ଏଇ ସପ୍ତାହର ମଧ୍ୟରେ ଆପଣ ବହୁତ ଭଲ ଅଛି, ଜ୍ଞାନ ଲାଭ ପାଇବେ, ପାଠ ପଢ଼ାପଢ଼ିରେ ମନ ଲାଗିବ। କିନ୍ତୁ ସପ୍ତାହର ଶେଷ ବି ମଧ୍ୟ ଭଲ ଅଛି। ସପ୍ତାହର ଆରମ୍ଭ କିଛିଟା ଖରାପ ଅଛି, କିନ୍ତୁ ସପ୍ତାହର ମଧ୍ୟରୁ ଶେଷ ପର୍ଯ୍ୟନ୍ତ ସପ୍ତାହ ଧନୁରାଶି ବହୁତ ଭଲ ଅଛି ଆପଣଙ୍କର। ଆପଣଙ୍କର ଏଇ ସପ୍ତାହକୁ ଭଲ କରିବା ପାଇଁ ଆପଣ ଗାଧୋଇବା ସମୟରେ ହଳଦୀ ପକାଇ ଟିକେ ସ୍ନାନ କରନ୍ତୁ, ଦେଖନ୍ତୁ ଆପଣଙ୍କର ସପ୍ତାହ ଭଲ ଯିବ। ମକର ରାଶି ଦେଖିବା। ମକର ରାଶି, ତୃତୀୟ, ଚତୁର୍ଥ, ପଞ୍ଚମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏଇ ସପ୍ତାହ ଆରମ୍ଭ ସପ୍ତାହରେ, ଆପଣଙ୍କର ଏଇ ସପ୍ତାହର ଆରମ୍ଭରୁ ଆପଣ କିଛି ବନ୍ଧୁବାନ୍ଧବ, କୁଟୁମ୍ବ, କିଛି ନୂଆ ବନ୍ଧୁ ଦର୍ଶନ କରିପାରନ୍ତି।
ପାଖାପାଖି କିଛି ନୂତନ ବନ୍ଧୁ ଆପଣ କରିପାରନ୍ତି, ସାଙ୍ଗସାଥି ଏସବୁ ଜିନିଷ ଆପଣ ପାଇବେ। କିନ୍ତୁ ସପ୍ତାହର ମଧ୍ୟ ଆପଣଙ୍କୁ ବହୁତ ଖରାପ ଅଛି। ଆପଣଙ୍କର ସପ୍ତାହ ଆପଣ ମାଆଙ୍କୁ ନେଇ କିଛି କଷ୍ଟ ପାଇପାରନ୍ତି, ମାଆଙ୍କର ଶରୀର ଅସୁସ୍ଥ ହୋଇପାରେ। ନିଜର ମା ସମ୍ବନ୍ଧୀୟ ଲୋକ ଯିଏ ଅଛନ୍ତି, ମା ହଉ, ମାଉସୀ ହଉ, ଏମାନଙ୍କୁ ନେଇ ଆପଣ ଚିନ୍ତାରେ ରହିବେ। କୌଣସି କାରଣରୁ ଆପଣଙ୍କର ନିଜର ଇମେଜ ଖରାପ ହେଇପାରେ। ତ ଆପଣଙ୍କର ଏଇ ସପ୍ତାହର ମଧ୍ୟ ବହୁତ ଖରାପ ଅଛି, ସପ୍ତାହର ଶେଷ ମଧ୍ୟ ବହୁତ ଖରାପ ଅଛି ସମୟ। ଆପଣ ଦେଖି ଚାହିଁ ଚଳନ୍ତୁ। ଏଇ ସପ୍ତାହ ଯାହା ବି ଡିସିସନ୍ ନେଉଛନ୍ତି, ଦେଖି ଚାହିଁ ନିଅନ୍ତୁ। ସପ୍ତାହ ଆପଣଙ୍କ ପାଇଁ ଏତେଟା ଭଲ ନାହିଁ। ତ ମକର ରାଶି, ଆପଣ ଏ ସପ୍ତାହ ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ହନୁମାନଙ୍କ ସିନ୍ଦୁର ମଥାରେ ଲଗାଇ ରଖନ୍ତୁ। ଦେଖନ୍ତୁ, ସପ୍ତାହ ବହୁତ ଭଲ ଯିବ। କୁମ୍ଭ ରାଶି, ଆପଣଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏ ସମୟରେ ଆପଣ ଛୋଟ ମୋଟ ଯାତ୍ରା ତ କରିବେ, ସାଙ୍ଗସାଥିଙ୍କ ଗହଳିରେ ରହିବେ ଆଉ ବନ୍ଧୁମାନଙ୍କ ସହିତ ରହିବେ। ଦୂର ଦୂର ବନ୍ଧୁ କାହା ଘରକୁ ମଧ୍ୟ ଆପଣ ଯାଇପାରନ୍ତି। କିଛି ପାଖ ବନ୍ଧୁଙ୍କ ରିଲେଟିଭ ମାନଙ୍କ ଘରକୁ ମଧ୍ୟ ଆପଣଙ୍କର ଯାତ୍ରା କରିବାର ଅଛି। ସପ୍ତାହର ଶେଷ ଆପଣଙ୍କ ପାଇଁ ଟିକେ ଖରାପ ଅଛି, ଯାହାଦ୍ୱାରା କି କିଛି ନିଜର ବ୍ୟକ୍ତିତ୍ୱ ଉପରେ କିଛି ଆଞ୍ଚ ଆସିପାରେ କିମ୍ବା କିଛି ନିଜର ପାଖ ଲୋକମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଖରାପ ହେଇପାରେ। ନିଜ ଲୋକ ଆପଣଙ୍କଠୁ ନିଶ୍ଚୟ ଦୂରେଇ ଯିବେ କିଛି କାରଣ ଯୋଗୁଁ। ତ ସପ୍ତାହଟି ଆପଣଙ୍କୁ ଜଗି ରଖି ଚଳିବାର ଅଛି କୁମ୍ଭ ରାଶି। କୁମ୍ଭ ରାଶି, ଆପଣ ଏ ସପ୍ତାହରେ ଶନିଙ୍କ ଆରାଧନା କରନ୍ତୁ, ଶନି ମନ୍ଦିର ଯାଆନ୍ତୁ, ସପ୍ତାହ ଆପଣଙ୍କର ଭଲରେ ଯିବ। ମୀନ ରାଶି, ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ଚନ୍ଦ୍ରମା ଅଛନ୍ତି। ଭଲ ସମୟ ଆପଣଙ୍କର ବହୁତ ଭଲ ଅଛି। କାମ ଆପଣଙ୍କର ବହୁତ ଭଲ ହେବ। ଯାହା କାମ କରିବେ, କାମରେ ଆପଣ ନିଶ୍ଚୟ ସକ୍ସେସ୍ ହେବେ। ସପ୍ତାହର ମଧ୍ୟରେ ଆପଣ ସାଙ୍ଗସାଥି, ପୁରୁଣା ବନ୍ଧୁଙ୍କ ସହିତ ଦର୍ଶନ ଆପଣଙ୍କର ହେଇପାରେ। ପୁରୁଣା ବନ୍ଧୁଙ୍କୁ ଆପଣ ଦେଖା ସାକ୍ଷାତ ହୋଇପାରେ। ଆପଣଙ୍କର ବନ୍ଧୁବାନ୍ଧବ, ବନ୍ଧୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଆପଣ ସମୟ ବହୁତ ଭଲରେ କଟିବେ। ସପ୍ତାହର ଶେଷରେ ଆପଣ କିଛି ଯାତ୍ରା କରିପାରନ୍ତି। ଛୋଟ ମୋଟ ଯାତ୍ରା କରି ଆପଣ ବହୁତ ଖୁସି ଅନୁଭବ ହେବେ। କହିବାକୁ ଗଲେ ମୀନ ରାଶି, ସପ୍ତାହ ବହୁତ ଭଲ ଅଛି। ଆପଣଙ୍କର ଏଇ ସପ୍ତାହ ଅତି ଭଲ କରିବା ପାଇଁ ଆପଣ କିଛି ହଳଦୀ ମନ୍ଦିରରେ ଦାନ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। ଏ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12 ରାଶିର ସାପ୍ତାହିକ ଫଳାଫଳ। ତ ଆପଣଙ୍କ ପାଇଁ ମୁଁ ପୁଣି ନେଇ ଆସିବି ଆଗାମୀ ଅଧ୍ୟାୟରେ ଏଇ 12 ରାଶିଙ୍କର ସାପ୍ତାହିକ ଫଳାଫଳ। ଏତିକିରେ ମୁଁ ରହୁଛି। ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।